ପାଣି ପିଇବାର ସଠିକ୍ ସମୟ ଏବଂ ଲାଭ। ପାଣି ପିଇବାର ସଠିକ୍ ନିୟମ। ନମ୍ବର 1, ସକାଳୁ ଉଠି ଦାନ୍ତ ଏବଂ ପାଟିକୁ ନ ଧୋଇ ପ୍ରଥମେ ପାଣି ପିଅନ୍ତୁ। 2, ଖାଇସାରିବା ପରେ ପାଣି ପିଇବା ବିଷ ପିଇବା ସହିତ ସମାନ। ଖାଇସାରିବାର ଅଧା ଘଣ୍ଟା ପରେ ଯାଇ ପାଣି ପିଇବା ଉଚିତ। 3, ପାଣି ସବୁବେଳେ ଧୀରେ ଧୀରେ ପିଇବା ଉଚିତ। ଏଥିରେ ପାଟିର ଲାଳ ପେଟକୁ ଯିବ, ଯାହା ପେଟରେ ଏସିଡିଟି ଏବଂ ଗ୍ୟାସର ସମସ୍ୟା ହୋଇପାରିବ ନାହିଁ। 4, ଧୀରେ ଧୀରେ ପାଣି ପିଇବା ଦ୍ୱାରା ଓଜନ ବଢ଼ିପାରେ ନାହିଁ। 5, ସବୁବେଳେ ସାଧା ପାଣି ପିଇବା ଉଚିତ, ନା ବହୁତ ଗରମ ନା ବହୁତ ଥଣ୍ଡା। ପାଣି ପିଇବାର 10ଟି ନିୟମ। ଏକାଥରକେ ଏକ ଗ୍ଲାସ ପାଣି ପିଇବା ଉଚିତ। ମିଶ୍ରି ମିଶାଇ ପାଣି ପିଇଲେ ପିତ୍ତ ନଷ୍ଟ ହୋଇଯାଏ ଏବଂ ଶୁକ୍ରଧାତୁ ବୃଦ୍ଧି ହୁଏ। 3, ପୁରୁଣା ଗୁଡ଼ ପାଣିରେ ମିଶାଇ ପିଇଲେ ପିତ୍ତ ନଷ୍ଟ ହୋଇଯାଏ। 4, ଖାଲି ପେଟରେ ଶୋଷ ଲାଗିଲେ ଗୁଡ଼ ଖାଇକି ପାଣି ପିଅନ୍ତୁ। 5, ରାତିରେ ନିଦ ଭାଙ୍ଗିଲେ ଜଲଦି ପାଣି ପିଇଲେ ଥଣ୍ଡା ହୋଇଯାଏ। 6, ପାଣି ପିଇ ତୁରନ୍ତ ଦୌଡ଼ିବା, ଯୋଗ କରିବା, ଏକ୍ସରସାଇଜ କରିବା ଆଦିଠାରୁ ବଞ୍ଚନ୍ତୁ। 7, ପାଣିକୁ କେବେ ବି ଶୋଇକି ଅନ୍ଧାରରେ ପିଅନ୍ତୁ ନାହିଁ।